ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ସମସ୍ତ ଏସ୍ଏସ୍ବିର 2010 ବ୍ୟାଚ୍ ସମସ୍ତ ସହକର୍ମୀମାନେ, ଆଜିର ଡେଟ୍ରେ ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ଜୁଲାଇ 1ର ସ୍ୱତନ୍ତ୍ର ଶୁଭେଚ୍ଛା। ଏ ତାରିଖଟି ଜୁଲାଇ 1 ଅନ୍ୟ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମୃତିର ଦିନ, ସଫଳତାର ଦିନ, ଗୌରବର ଦିନ। ଆମେ ଏକ ସାଙ୍ଗରେ 1 ଜୁଲାଇ 2010 ମସିହାରେ ଆମ ଚାକିରି, ସରକାରୀ ଚାକିରି ଆରମ୍ଭ କରିଥିଲେ। ହୁଏତ ଦିନେ 2 ଦିନ ପୂର୍ବରୁ ଆମେ ଭୁବନେଶ୍ୱର ଆସିଥିଲୁ, ଅଲଗା କଥା, କିନ୍ତୁ ଆମ ସର୍ଭିସ୍ ବୁକ୍ର ରେକର୍ଡ଼ ଅନୁସାରେ ଆମକୁ ଆଜି 14 ବର୍ଷ କମ୍ପ୍ଲିଟ୍ ହେଇଗଲା। ତେଣୁ ସମସ୍ତ ଭାଇମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଜି ନାହିଁ, ଏଇଟା ଗତକାଲି ରବିବାର, ଏବେ ଯେହେତୁ 12ଟା ପରେ ହେଇଗଲାଣି, ସୋମବାର ବା 1 ତାରିଖ ହେଇଗଲାଣି, ତେଣୁ ଶୁଭେଚ୍ଛା। ତ ତେଣୁ ଯେଉଁ ରବିବାର ଆମେ ଗୋଟେ ବନ୍ଧୁ ମିଳନ ରଖିଥିଲୁ, ଆୟୋଜନ କରିଥିଲୁ, ବହୁତ ବନ୍ଧୁ ଆସିପାରିଲେ, ତାଙ୍କର ସୁଖ ଖୁସି ବାଣ୍ଟି ପାରିଲେ, ଏକାଠି ହେଲେ, ବହୁତ ବଢ଼ିଆ କଥା। ଏଥିପାଇଁ ଆମର ଛୋଟ ଗୁଣ୍ଡୁଚି ମୂଷା ଭଳିଆ ଯେଉଁ ପ୍ରୟାସ ଥିଲା, ଅଳ୍ପ ବହୁତ ସଫଳ ହେଇଛି। କିଛି ଭାଇମାନେ ଆସିଛନ୍ତି, ମାତ୍ର କିଛି ବନ୍ଧୁ ସହକର୍ମୀ ଆମର ଆମକୁ ଆମର କଥାକୁ, ସତ କଥାକୁ, ନିଶ୍ଚିତ ସତ କଥା, ନିଶ୍ଚିତ କଡ଼ା କଥା, ଏଇ କଡ଼ା କଥାକୁ ସହି ପାରିଲେନି। ଆମେ ତ ଅଶାଳୀନ ବ୍ୟବହାର କରିନୁ, ଭାଷା ମାନେ ଅପଭାଷାକୁ ଆମେ ବ୍ୟବହାର କରିନୁ, ଆମେ ଗାଳିଗୁଲଜ କରିନୁ, କିନ୍ତୁ ଆମର କଠୋର କଥା ତାଙ୍କୁ ବହୁତ କଷ୍ଟ ଦେଇଛି। ଠିକ୍ ଅଛି, ଆପଣମାନେ ବନ୍ଧୁମାନେ ଜାଣିଥିବେ, ଆମେ ତ ସବୁ ଭଲ ଭଲ ଜାଗାରେ ଡ୍ୟୁଟି କରୁଛେ, ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବହୁତ ଗୁରୁତ୍ୱ ନିଭାଉଛେ ଆମର କର୍ତ୍ତବ୍ୟ। ଶିକ୍ଷା ଯୋଗ୍ୟତା ବି ଆମର ବହୁତ ଭଲ ଅଛି। ଆମେ ସମସ୍ତେ ସଜାଗ, ସଂସ୍କାର ଘରର ପିଲା। ମୁଁ ଏତିକି କଥା କହିବି, ଦୁଇ ପ୍ରକାର ମଣିଷ ଆମ ସମାଜରେ ରୁହନ୍ତି। ଜଣେ ମିଠା କଥା କୁହନ୍ତି, କିନ୍ତୁ ସବୁବେଳେ ବା ବେଳେବେଳେ ଆପଣଙ୍କର ନିନ୍ଦା ଚିନ୍ତା କରନ୍ତି, କପଟ କରନ୍ତି, ଷଡ଼ଯନ୍ତ୍ର କରନ୍ତି, ମିଠା ଉପରେ ହସିକି ଆପଣଙ୍କ ଚେର କାଟନ୍ତି। ଆଉ କିଛି ମୋରି ଭଳିଆ ବା ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ମୁଁ ନିଶ୍ଚିତ ଆପଣଙ୍କୁ ମୁହଁରେ ଝାଡ଼ିକି କହିଦିଏ, କିନ୍ତୁ କେବେ ଆପଣଙ୍କର କ୍ଷତି ଚାହିଁନଥାଏ। କାହିଁକି ନା ମୋର ସମସ୍ତ ସହକର୍ମୀ ଭାଇ ମୋ ପାଇଁ ଗୁରୁତ୍ୱ। ଆପଣମାନେ ଯଦି ନଥାନ୍ତେ, ମୋର ଡ୍ୟୁଟି 14 ବର୍ଷର ଯାତ୍ରା ହୁଏତ ମୁଁ ଅନ୍ୟ ସହପାଠୀଟେ ପାଇଥିଲେ, ଭଲରେ ସହକର୍ମୀ ପାଇଥିଲେ ଏଠି ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୃତଜ୍ଞ, ମୁଁ ଖୁସି ଆଉ ଗର୍ବିତ ଆପଣମାନଙ୍କ ସହିତ ଚାକିରିଟା ପାଇଛି। ମୁଁ ପୁଣି ଶେଷ ଥର କହିଲି, ମୋର କଡ଼ା କଥାରେ କିଛି ବନ୍ଧୁ ଏଇ ବନ୍ଧୁ ମିଳନକୁ ଆସିଲେ ନାହିଁ, ଭୋଜିକୁ ଆସିଲେ ନାହିଁ, ମିଶିଲେ ନାହିଁ, ସେଥିରେ ମୁଁ ମଧ୍ୟ ଦୁଃଖିତ ହେଲି। ଏବଂ ମୋର କିଛି ସ୍ପଷ୍ଟ କଥା, ସତ କଥାରେ, ଅବଶ୍ୟ କଠିନ କଥା ତାହା ରେ ମୋତେ ସମାଲୋଚନା କରାଯାଇଛି, ଯେଉଁଟାକି ମୋତେ ବହୁତ ଆଘାତ ମଧ୍ୟ ଦେଇଛି। ହଁ, ମୁଁ ଆପଣଙ୍କୁ ଆଘାତ ଦେଇଛି, ଯେଉଁମାନେ ଭୋଜିରେ ମିଶି ନାହାନ୍ତି। ଯେଉଁ ବନ୍ଧୁମାନେ ମିଶିଛନ୍ତି ସେମାନେ କେବେ ଆଘାତ ଖାଇନାହାନ୍ତି। ତେଣୁ ଆପଣମାନଙ୍କ ସଂଖ୍ୟା ଅଧିକା ଅଛି। ଜଣେ ଅଧେଙ୍କ ସ୍ୱାର୍ଥକୁ ବାଧା ହେଇଛି ବୋଧହୁଏ, ସେମାନେ ଆସିନାହାନ୍ତି। ହେଲେ ମୁଁ ସ୍ପଷ୍ଟ ଭାବେ ଉତ୍ତର ରଖିବି କି ମୁଁ ଯାହା କହିଛି ଠିକ୍ କହିଛି। ମୁଁ ବାରମ୍ବାର ଭୁଲ ମାଗିଛି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିଛି ନିକଟତର ବନ୍ଧୁ କି ତତ୍କାଳୀନ ଯେଉଁ କିଛି ଦିନ ପୂର୍ବରୁ ଅଲଗା ସରକାର ଥିଲା, ସର୍ବୋଚ୍ଚ କ୍ଷମତା କେନ୍ଦ୍ରରୁ ମୋତେ ଧମକ ଫୋନ୍ ଆସିଥିଲା। ତଥାପି ମୁଁ ମୁଣ୍ଡ ନୁଆଇ ନଥିଲି, ସରି ଭୁଲ ମାଗିନଥିଲି। ଆପଣମାନେ ମୋତେ ଭୁଲ ମଗେଇଦେଲେ, କିନ୍ତୁ ଗୋଟେ ସାମୂହିକ କାମ ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ଭୁଲ ମାଗିଦେଲି। ହଁ, ମନ ବି ହାଲକା ହେଇଗଲା। ଯାଉ, ଆପଣମାନେ ସମସ୍ତେ ଏନ୍ଜୟ କଲେ, ଠିକ୍ କଥା। ଆଉ ଗୋଟେ କଥା କହିଥିଲି କି ମୁଁ ନିଶ୍ଚିତ ଏଇ କାମରୁ ଅବସର ନେଉଛି, କାହିଁକି ନା ମୁଁ ରାଜଶାସନକୁ ମୋତେ ଭଲ ପସନ୍ଦ ଲାଗେନି। ମୋର ଏଇଟା ପରିବାରବାଦ ନୁହଁ, ମୁଁ ଏଇଟା ଠିକା ନେଇନାହିଁ। ତ ତେଣୁ ମୁଁ ପରିବର୍ତ୍ତନକୁ ବିଶ୍ୱାସ କରେ। ମୁଁ ଅବସର ତ ନିଶ୍ଚିତ କହିଥିଲି ମାନେ ନେବି। ଏ ରାଜରାସ୍ତାରେ ଠିଆ ହେଇଛି, ଏବେ ଫେରୁଛି ଧର୍ମଦାଣ୍ଡରେ। ମୁଁ ଈଶ୍ୱରଙ୍କୁ ସାକ୍ଷୀ ରଖି କହୁଛି ଭାଇମାନେ, ମୁଁ ଆପଣଙ୍କ ପାଇଁ କେବେ କପଟ କରିନାହିଁ। ଏ ଭୋଜିର ଉଦ୍ଦେଶ୍ୟ ଆପଣମାନଙ୍କୁ ଏକାଠି କରିବା, ଖୁସି ରଖିବା ଉଦ୍ଦେଶ୍ୟ ଥିଲା। ଯାହା ସଫଳ ହେଇଗଲା, ବାସ୍ ସେତିକି ଖୁସି। ମୋର ପରିଶ୍ରମଟା ଯାହା କରିଥିଲି, ମୁଁ ରୁଷିକି ରହିଲି ନାହିଁ। ଅନ୍ୟ କିଛି ବନ୍ଧୁମାନେ ମାନେ ରୁଷିକି ରହିଲେ, ମୁଁ ରୁଷିକି ରହିପାରିଥାନ୍ତି। ମୁଁ ଆପଣଙ୍କୁ ଯେହେତୁ ପ୍ରତିଶ୍ରୁତିବଦ୍ଧ ଥିଲି, ଭୋଜିଟି ସଫଳ କରେଇବି, ସଫଳ କରେଇଦେଲି। ମୁଁ କିନ୍ତୁ ଅନୁଭବ କରିପାରିଲିନି, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ମାନସିକ ନିର୍ଯାତନା ଭିତରେ ଥିଲି, ଚାପ ଭିତରେ ଥିଲି। ଠିକ୍ ଅଛି, ଆଉ ମୋ ଆପଣ ବନ୍ଧୁମାନଙ୍କର ଯେଉଁ ସାମୂହିକ କାମ ହେବ, ବାସ୍ ମୋତେ ଆପଣ ମଞ୍ଚର ତଳେ ଦେଖିବେ। ଆଉ ଆମେ ଆପଣଙ୍କ ପାଇଁ, ମୁଁ ବ୍ୟକ୍ତିଗତ ମୁଁ କିଛି ଆଉ କରିବି ନାହିଁ। ମୁଁ ଆପଣମାନଙ୍କ ଭଳିଆ ସାଧାରଣ ଲୋକଟିଏ ହେଇକିରି ଯେମିତି ଆପଣ ଭାଗ ନେଲେ, ମୁଁ ମଧ୍ୟ ନେବି। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ମୁଁ ଆହ୍ୱାନ କରିବି, ଆଉ କେଉଁ ବନ୍ଧୁ ଯଦି ଚାହୁଁଛନ୍ତି, ଆମର କଠୋର ବ୍ୟବହାର, ଆମର ପରିଚାଳନା, ଆମର ଆୟୋଜନରେ ଆପଣ ରୁକ୍ଷ, ତେଣୁ ପ୍ଲିଜ୍ ନିଶ୍ଚିତ ଅନ୍ୟକୁ ସୁଯୋଗ ଦିଅନ୍ତୁ, ଅନ୍ୟମାନେ ବି କରନ୍ତୁ। ଆପଣ ଆସନ୍ତୁ, ଆମେ ବି ସହଯୋଗ କରିବୁ। କିନ୍ତୁ ଆଉ ଆମେ ଆଗକୁ ଆସିବାର ନାହିଁ। ମୁଁ ବ୍ୟକ୍ତିଗତ କେବେ ଆଉ ଆସିବି ନାହିଁ। ଏଇ ଯେଉଁ ବଡ଼ ଭୁଲ କରିଛି, ମୁଁ ସହିପାରୁନି, ମୋତେ ବହୁତ କଷ୍ଟ ହେଇଛି। କିନ୍ତୁ ଯେହେତୁ 100 ସିଂହର ବଳ, ମୁଁ ଖୋର୍ଦ୍ଧାର ପାଇକ ପିଲାଟେ, ମୋ ହାଡ଼ ଖଣ୍ଡ ବି କଥା କହେ, ମୋର ସାହସ ବହୁତ ଅଛି, ମୋ ହୃଦୟ ବହୁତ ବିଶାଳ। ତେଣୁ ମହାଦେବଙ୍କର ସ୍ୱତନ୍ତ୍ର ଆଶୀର୍ବାଦରୁ ମୁଁ ସବୁ ସହିଯାଉଛି ସତ, ସହିଗଲି ବି। ଏବେ ମଧ୍ୟରାତ୍ରିରେ ଫେରୁଛି, ରାସ୍ତାରେ ଖୋର୍ଦ୍ଧାରେ ଅଛି। ମୁଁ ଆପଣଙ୍କୁ ମୋର ଦୁଃଖ କଥା କହିଲି। ଆପଣଙ୍କ ଯେଉଁ ଭୋଜି ଭାତ ହେଉଛି, ମୁଁ ସେଠୁ ଅବସରଟିଏ ଘୋଷଣା କଲି। ଯଦି କାହାକୁ ଇଏ ଏବେ ବି ଶେଷ ପଦ କହୁଛି, କଠୋର କଥା କହିଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏଇ ଆଉ ୟା ପରେ ମୁଁ କ୍ଷମା ଭୁଲ ହେବ ନାହିଁ କି ମୁଁ କ୍ଷମା ମାଗିବି ନାହିଁ, କାହିଁକିନା ମୁଁ ଆଉ ଆପଣଙ୍କର ଆୟୋଜନରେ ଆଉ ରହିବି ନାହିଁ। ଠିକ୍ ଅଛି, ଭଗବାନ କରନ୍ତୁ ଆମ ସମସ୍ତ ସିପାହୀ ଭାଇମାନେ ଯିଏ ଯେଉଁ ପଦପଦବୀରେ ଅଛନ୍ତି, ଏବେ ବି ଭଲ ପୋଷ୍ଟରେ, ତାଙ୍କର ପରିବାର ସହ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ପରିବାର ଭଲ ରହୁ। ମା ଲକ୍ଷ୍ମୀ ସାଆନ୍ତାଣୀ ସ୍ୱତନ୍ତ୍ର ଭାବେ ତାଙ୍କୁ ଆଶୀର୍ବାଦ କରନ୍ତୁ। କାହିଁକିନା ଜୁଲାଇ 1 ଆମର ଜଏନିଂ ଦିନ, ଆଉ ଜୁଲାଇ 30, ଜୁନ୍ 30 ନିଶ୍ଚିତ ଭୋଜି ହେଇପାରେ ପ୍ରାୟ ସମୟ। ତେଣୁ ମାସ ଶେଷ ବୋଲି କ'ଣ ଆମେ ଭୋଜି କରିବାନି? ଭାଇଚାରା ଏକାଠି ହେବାନି? କେତେ ଖୁସି ହେଲେ ଆପଣମାନେ। ଯେଉଁମାନେ ଆସିନାହାନ୍ତି, ମୁଁ କେତେ ବନ୍ଧୁଙ୍କୁ ମିସ୍ କଲି। ଅଜୁ, ଶିବ ମୋତେ ଫୋନ୍ କରିଥିଲେ। ଆଉ କିଛି ବନ୍ଧୁ ଆସିପାରିବେନି, ତାଙ୍କର ଅସୁବିଧା ପଡ଼ିଲା। ଅମିତାଭ ସିଆଡ଼େ ଚାଲିଗଲା। ସମସ୍ତଙ୍କୁ ଅଳ୍ପ ବହୁତ ନେଇକି କଲି, ଲମ୍ବା ଭିଡ଼ିଓଟେ କଲି, ପ୍ଲିଜ୍ କ୍ଷମା କରିଦେବେ। ମୁଁ